ବହୁତ ଏଣ୍ଟରଟେନିଂ ହେବାକୁ ଯାଉଛି। So get ready, guys. Ladies and gentlemen, ମୁଁ ଏବେ ଇନଭାଇଟ୍ କରିବି ଫାର୍ଷ୍ଟ ରାଉଣ୍ଡର ଫାର୍ଷ୍ଟ ପାର୍ଟିସିପେଣ୍ଟକୁ। ସେ ହେଉଛନ୍ତି ଦେବାଂଶୀ। ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରନ୍ତୁ। Please welcome Debanshi on stage.
ରେ ସା ରେ ସା ନି ରେ ସା ଧା ନି ସା ନି ସା ନି ଧା ସା ନି ପା ଧା ପା ଧା ନି ଧା ପା ମ ଗା ମ ପା। ନା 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 ନା, ମତେ କରନା ମନା, ମୁଁ ଯେ ଯିବି ଯମୁନା, ସେଠି ବସିଛି କାହ୍ନା, ସେ ତ କାଳିଆ ସୁନା, ମୋ ଆଖି ଆଇନା, ମୋ ମନ ମଇନା। ଧିନ୍ ତା ନା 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 ଧିନ୍ ତା ନା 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 ଧିନ୍ ତା ନା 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 ନା। ରାଧା ନାଚିବ, ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ ରାଧା।
ମାଲୁ, କି ଡାନ୍ସ! ସମ୍ଭାବନା, ଦେଖୁଛୁ କି ନାଚ? ସେ ଦୋ କଉଡର ତୁଳସୀ ତା ସାତ ଜନ୍ମ ଚାଲିଗଲେ ବି ଏମିତି ନାଚ ନାଚିପାରିବନି। ମୁଁ କଣ କିଛି ଭୁଲ କହିଲି? ଆରେ, ଏମାନେ ଟ୍ରେଣ୍ଡ ଡାନ୍ସର, ନାଚ ଶିଖିକିରି ଆସିଛନ୍ତି। ହେଲେ ସେ ଦୋ କଉଡର ଚାକରାଣୀ, ସେ ତ ନାଚ ଶିଖିନି ନା।
ରାଧା ନାଚିବ, ନାଚିବ ଆଜି ନାଚିବ, କାହ୍ନୁ ବଇଁଶୀ ସୁରେ ସୁରେ ନାଚିବ। ରାଧା ଗାଇବ, ଗାଇବ ଆଜି ଗାଇବ, କାହ୍ନୁ ବଇଁଶୀ ସୁରେ ସୁରେ ଗାଇବ।
ବିଚ୍ଛୁତି, କ'ଣ ତମେ ଏପର୍ଯ୍ୟନ୍ତ ଏଇଠି ଅଛ? ତମ ମୁଣ୍ଡ କାମ କରୁନି ନା କ'ଣ? ତମେ ଏପର୍ଯ୍ୟନ୍ତ ରେଡି ହେଇନ? ୟାର, ସେପଟେ ପ୍ରୋଗ୍ରାମ ଷ୍ଟାର୍ଟ ହେଇସାରିଲାଣି। ତମକୁ ମୁଁ କେତେବେଳେ କହିଲିଣି ରେଡି ହେବା ପାଇଁ? ହଁ, କେତେବେଳେ କହିଲିଣି ତମକୁ ରେଡି ହେବା ପାଇଁ?
ନାଇଁ, ମାନେ ମୁଁ କଥା କ'ଣ କି, ଘରେ ବହୁତ କାମ ଥିଲା ତ ସେଇଥିପାଇଁ।
ଗଡ୍, ତମକୁ ମୁଁ ହଜାର ଥର କହିଛି, ଘର କାମ ସେତେ ଇମ୍ପୋର୍ଟାଣ୍ଟ ନୁହେଁ। ଏବେ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ହଉଛି ସେଠି ପ୍ରୋଗ୍ରାମରେ ପାର୍ଟିସିପେଟ୍ କରିବା। ତମେ ଏତିକି ବି ସେନ୍ସ ନାହିଁ ତମର? ହଁ, ଚାଲ ମୋ ସାଙ୍ଗରେ ଏବେ ଶୀଘ୍ର ଚାଲ, ମୋ ସାଙ୍ଗରେ ଚାଲ ତମକୁ କହିଲି। କ୍ୱିକ୍, ଆସ।
ସେ ହେଉଛନ୍ତି ତୁଳସୀ ଦାସ। ଗୋଟେ ଜୋରଦାର କରତାଳି ହେବା ଦରକାର ତାଙ୍କ ପାଇଁ।
ମୁଁ ବୁଝିପାରୁନି ତୁଳସୀ ଆସୁନି କ'ଣ ପାଇଁ?
ମୁଁ ତୁଳସୀ ଦାସକୁ ରିକ୍ୱେଷ୍ଟ କରିବି, ପ୍ଲିଜ ଷ୍ଟେଜକୁ ଆସନ୍ତୁ। ତୁଳସୀ ଦାସ, ତୁଳସୀ ଦାସ, ପ୍ଲିଜ ଆପଣ ଷ୍ଟେଜକୁ ଆସନ୍ତୁ। ତୁଳସୀ, ଲାଇଭ୍ ଶୋ ଚାଲିଛି, ଆମେ ଆପଣଙ୍କୁ ବେଶୀ ସମୟ ଦେଇପାରିବୁ ନାହିଁ।
ତ ପ୍ଲିଜ ଆପଣ ଷ୍ଟେଜକୁ ଆସନ୍ତୁ। ତୁଳସୀ, ସମସ୍ତେ ତମ ପରଫର୍ମାନ୍ସକୁ ୱେଟ୍ କରିଛନ୍ତି।
ଆରେ, କଣ ହେଇଛି? ନାଚିନି କଣ ପାଇଁ ସେ?
ମା, ଲାଗୁଛି ତୁଳସୀ ବୋଧେ ବହୁତ ଡରି ଯାଇଛି।
ଆରେ, ତମ ନାଚ ଦେଖିବାକୁ ଆସିଛୁ, ତମକୁ ନୁହଁ।
ନାଚିବାର ଅଛି ଯଦି ନାଚ, ନହେଲେ ଫାର୍ସ ବନ୍ଦ କର।
ନିଜ ଉପରେ ଭରସା ରଖ, ଦେଖିବ ତାଦ୍ୱାରା ତମକୁ ସବୁ କାମ କରିବା ପାଇଁ ସାହସ ମିଳିବ। ଗାଁରେ ଗୋବର ଧରି ବିଛୁଆତି ହେଇ ଯେତେବେଳେ ରାସ୍ତାରେ ଦୌଡୁଥିଲ, ସେତେବେଳେ ତମ ଭିତରେ ଯୋଉ କନଫିଡେନ୍ସ ଥିଲା, ଏବେ ବି ଠିକ୍ ସେଇ କନଫିଡେନ୍ସ ଦରକାର। ତମ ଭିତରେ ସେଇ କନଫିଡେନ୍ସ ଆଣ୍ଡ ସେଇ ସାହସ ଏବେ ବି ଅଛି। Just throw away.
ଇଏ ତା ମେକଅପ୍ ଏତେ ଶୀଘ୍ର କେମିତି ଠିକ କରିଦେଲା?
ଡ୍ୟାନ୍ସ କରିବା ଅର୍ଥ ନିଜ ଭିତରେ ନିଜକୁ ହଜେଇବା, ମନ ଖୋଲି ନାଚିବା, ଏନ୍ଜୟ କରିବା, ବାସ୍, ଆଉ କିଛି ନୁହେଁ। ମୁଁ ଜାଣିଛି ତମେ 100% ପାରିବ। ସୋ ନିଜ ଉପରେ କନଫିଡେନ୍ସ ଆଣ୍ଡ ଭରସା ରଖ। You can do it.
ହେ ମା ବୃନ୍ଦାବତୀ, ସବୁ କିଛି ମୁଁ ତୋ ଉପରେ ଛାଡୁଛି ମା, ଏବେ କେବଳ ତୁ ହିଁ ଭରସା।
ଏବେ ତ ପରଫର୍ମାନ୍ସ ଷ୍ଟାର୍ଟ କର।
ଏ ଦୁନିଆରେ ଅଛନ୍ତି ଯେତେ ପ୍ରଜାପତି, ମୁଁ ଧରିନେବି ମୋ ପାପୁଲିରେ।
ସେଇଟା ଦେଖିକି ମତେ ବହୁତ ଖୁସି ଲାଗିଲା, ବଟ୍ ମୁଁ ରୁଲ୍ସ ବାହାରକୁ ଯାଇକି ତ ତାଙ୍କୁ ମାର୍କସ ଦେଇପାରିବିନି, ତ ମୁଁ ତାଙ୍କୁ ଏତିକି ହିଁ ଦେଇପାରିବି।
ଯଦି ତୁମକୁ ଆସିନି, ଏତେ ବଡ଼ ପ୍ରୋଗ୍ରାମକୁ କାହିଁକି ପାର୍ଟିସିପେଟ୍ କଲୁ? ମୋ ତରଫରୁ ତୁମ ପଏଣ୍ଟ ସରି।
ଗୋଟେ କାମ କର, ଭଲସେ ପ୍ରାକ୍ଟିସ୍ କର, ଦେନ୍ ତମେ ଷ୍ଟେଜକୁ ଆସ। ମତେ ଲାଗୁଛି ତମ ପାଇଁ ଷ୍ଟେଜ ଠିକ୍ ନୁହେଁ ମୋ ତରଫରୁ।
ବାପା, ନାନୀ କେତେ କମ ନମ୍ବର ମିଳିଲା, ନାନୀ ଆଉ ଜିତି ପାରିବନି ନା?
Well, ladies and gentlemen, last round ହେଉଛି question answer round. ଆଉ ଲାଷ୍ଟ ରାଉଣ୍ଡ ଯିବା ପୂର୍ବରୁ ନେଇଯିବା ଗୋଟେ ସର୍ଟ କମର୍ସିଆଲ ବ୍ରେକ୍।
ପାରିବିନି ମୁଁ, ବହୁତ ହେଇଗଲା। ଆଜି ମୋରି ପାଇଁ ଆପଣମାନଙ୍କୁ ସମସ୍ତଙ୍କ ସାମ୍ନାରେ ଅପମାନ ସହିବାକୁ ପଡିଲା। ମୋରି ପାଇଁ ସେଠି ଅନ୍ୟମାନଙ୍କ ସାମ୍ନାରେ ମ୍ୟାଡାମ ଆଉ ଆପଣଙ୍କ ମୁଣ୍ଡ ତଳକୁ ହେଇଗଲା। ମୁଁ ଆଉ ସେ ଷ୍ଟେଜ ଚଢିବିନି ସାର୍। ମୁଁ ବୁଝିପାରୁନି ଏମିତି ସବୁ ଘଟଣା ମୋ ସହିତ ବାରମ୍ବାର କାହିଁକି ଘଟୁଛି। ମୋର ଏଇ ପ୍ରତିଯୋଗିତାରେ ଭାଗ ନେବାଟା ମୋଟେ ଉଚିତ ନଥିଲା ସାର୍। ପ୍ରଥମ କଥା ତ ମୋ ନାଁ ସେଥିରେ କିଏ ଦେଲା, କାହିଁକି ଦେଲା, ସେସବୁ ଏ ପର୍ଯ୍ୟନ୍ତ ବି କିଛି ଜଣା ପଡିଲାନି। ଆଉ ତାପରେ ବି ମୋ ପାଇଁ ଆଜି ସମସ୍ତଙ୍କୁ ଅପମାନ ସହିବାକୁ ପଡିଲା। ସତରେ କେତେ ଖରାପ ଲାଗିଥିବ ସମସ୍ତଙ୍କୁ। ନା, ମୁଁ ନିଜେ ଯାଇ ସେମାନଙ୍କୁ କହିଦଉଛି, ନେକ୍ସଟ ରାଉଣ୍ଡରେ ମୁଁ ଆଉ ଭାଗ ନେବିନି।
ରୁହ ବିଛୁଆତି।
Well, ladies and gentlemen, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି Glow and Shine presents Beauty Contest 2022। ଆମ ସହିତ ସମସ୍ତ କଣ୍ଟେଷ୍ଟେଣ୍ଟ ମାନେ ଅଛନ୍ତି।
ଦେଖିବା ତୋ ପରିକା ଗୋଟେ ଗାଉଁଲି ମୂର୍ଖ ଝିଅ ଜଜ୍ ମାନଙ୍କ ପ୍ରଶ୍ନର କେମିତି ଉତ୍ତର ଦଉଛି।
ମୁଁ ଏବେ ଶୀତଲ ମ୍ୟାମକୁ ରିକ୍ୱେଷ୍ଟ କରିବି, ସେ ଆମ କଣ୍ଟେଷ୍ଟେଣ୍ଟ ମାନଙ୍କୁ କ୍ୱେଶ୍ଚନ ପଚାରିବେ।
Thank you, Sanjeev. First of all, ଏତେ ଟ୍ୟାଲେଣ୍ଟେଡ ପାର୍ଟିସିପେଣ୍ଟସ୍ ଏତେ ଅମେଜିଂଲି ପରଫର୍ମ କରିଛନ୍ତି। ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି କି ମତେ ସମସ୍ତଙ୍କୁ କ୍ୱେଶ୍ଚିନ୍ ପଚାରିବାର ଗୋଟେ ସୁଯୋଗ ମିଳୁଛି। ସୋ ମୁଁ କେବଳ ଗୋଟିଏ କ୍ୱେଶ୍ଚିନ୍ ପଚାରିବି ଆଉ ତାର ଆନ୍ସର ସମସ୍ତଙ୍କ ଠାରୁ ଚାହିଁବି।
ପ୍ରଥମ ଥର ଗାଁରୁ ସହରକୁ ଏକା ଏକା ଆସିଲା ବେଳେ ସେତେବେଳେ ତମ ମନ ଭିତରେ ଯୋଉ ସାହସ ଥିଲା, ଠିକ ସେଇ ସାହସ ଏଠି ଦରକାର।
ମୋ ପ୍ରଶ୍ନଟା ହଉଛି, ଦୁନିଆରେ ଯେତେ ପ୍ରଫେସନ ଅଛି ତା ଭିତରୁ ସବୁଠୁ ନୋବେଲ ବା ସବୁଠୁ ମହାନ ଜବ୍ କୋଉଟା, ଆଉ ସେଇ ଜବ୍ର ସାଲାରୀ କେତେ ହବା ଦରକାର?
Wow, very nice question. ଦେଖିବା ଆମର କଣ୍ଟେଷ୍ଟେଣ୍ଟ ମାନେ କେମିତି ଆନ୍ସର ଦଉଛନ୍ତି। ତେଣୁ ଆମେ ଷ୍ଟାର୍ଟ କରିବା ଏଠୁ। କଣ କହିବେ, କଣ ଉତ୍ତର ରହିବ ଆପଣଙ୍କର?
ମୋ ମତରେ ସୈନିକ, କାହିଁକି ନା ବର୍ଡରରେ ସେମାନେ ଜୀବନକୁ ବାଜି ଲଗେଇ ଆମମାନଙ୍କୁ ସୁରକ୍ଷା ଦଉଛନ୍ତି। ମୁଁ ତ କହିବି ସେମାନଙ୍କ ସାଲେରୀ ଯେତେ ହେଲେ ବି କମ୍ ହବ।
ଓକେ, ନେକ୍ସଟ କଣ କହିବେ ଆପଣ?
ଡକ୍ଟର, ସେମାନେ ହେଲେ ଚଳନ୍ତି ଭଗବାନ। ଭଗବାନଙ୍କ ପରେ ଯଦି ଜୀବନ ବଞ୍ଚାଇବାର କ୍ଷମତା କାହା ପାଖରେ ଥାଏ, ସିଏ ହେଉଛନ୍ତି ଡକ୍ଟର। ମନ୍ଥଲି 10 ଲକ୍ଷ ସାଲାରୀ ବି ସେମାନଙ୍କ ପାଇଁ କମ୍ ହବ।
ଆଣ୍ଡ କଣ କହିବେ ଆପଣ?
ମୋ ମତରେ କୃଷକ, ଯିଏ ନଥିଲେ ହୁଏତ ଆମେ କେହି ବି ନଥାନ୍ତୁ। ସେମାନେ ଆମ ଅନ୍ନଦାତା। କ୍ଷେତରେ କଠିନ ପରିଶ୍ରମ କରି ସେ ଆମକୁ ଆହାର ଦେଇଥାନ୍ତି। ମୁଁ କହିବି ସେମାନଙ୍କ ସାଲେରୀ ଅନ୍ତତଃ ସେତିକି ହେବା ଦରକାର ଯୋଉଥିରେ ଜଣେ କୃଷକ ଖୁସିରେ ତା ପରିବାର ସହିତ ବଞ୍ଚିପାରିବ।
କୁଆଡେ ଗଲା ସେ? ଏଯାଏ ଆସୁନି କାହିଁକି?
ଓହୋ ଜେଜେମା, ଆସିବ ଜେଜେମା, ନିଶ୍ଚୟ ଆସିବ, ଧୈର୍ଯ୍ୟ ରଖ। ତୁଳସୀ ତ ଏବେ ସେଲିବ୍ରିଟି ହେଇଗଲାଣି, ସୋ ଆମକୁ ତା ପାଇଁ ଅପେକ୍ଷା କରିବାକୁ ପଡିବ।
ସିଏ ଆସିଲେ ମୁଁ ତାକୁ ଗୋଟେ ଯାଦୁକେ ଛପି ଦେବି ଆଉ ଗୋଟିଏ ପପି ଦେବି। କଣ କଲା ସିଏ?
ହଁ, ମତେ ତ ଏବେ ବି ବିଶ୍ୱାସ ହଉନି ଆମ ତୁଳସୀ ଗୋଟେ ଏତେ ବଡ ବ୍ୟୁଟି କଣ୍ଟେଷ୍ଟର ୱିନର ହେଇଗଲା।
ଆସ ତୁଳସୀ, କମ ଶୁଣ, ଶୀଘ୍ର ତମ ବ୍ୟାଗ ଧର ଆଉ ଚାଲ।
କଂଗ୍ରାଚୁଲେସନ ତୁଳସୀ, ତମେ ନା ଆଜି ଆମ ସମସ୍ତଙ୍କ ସମ୍ମାନ ବଞ୍ଚେଇଦେଲ।
ତୋ ପାଖରେ ଏଇ ଗୁଣ ଥିଲା ବୋଲି ମୁଁ ଆଗରୁ ଜାଣିଥିଲି। ହୀରାକୁ ଜହରି ଚିହ୍ନି ପାରିବ ନା? ତୁ ଚାଲୁ ଚାଲୁ, ଆମେ ଗୋଟେ ସେଲ୍ଫି ନେଇଯିବା।
ସୋସିଆଲ ମିଡିଆରେ ପୋଷ୍ଟ କରିବାକୁ ପଡିବ ନା।
ଗ୍ରାଣ୍ଡମା, ପ୍ଲିଜ ଏବେ ନୁହେଁ, ଯାହା କରିବାର ଅଛି ପରେ, ଘରକୁ ଗଲେ ସବୁ କରିବ।
କଣ ପାଇଁ?
ଗ୍ରାଣ୍ଡମା, ଏବେ ଆମକୁ ଏଇ ଜାଗା ଛାଡି ଯିବାକୁ ପଡିବ, କାହିଁକିନା ମିଡିଆ ପୁରା ପଛରେ ପଡିଯାଇଛି। ସୋ ଏଠି ଆମର ବେଶୀ ସମୟ ରହିବାଟା ଠିକ ନୁହେଁ, ବୁଝିପାରୁଛ ତ? ଚିରାଗ, ମୁଁ ତୁଳସୀଙ୍କୁ ନେଇ ମୋ ସାଙ୍ଗରେ ଯାଉଛି ଆଣ୍ଡ ତୁ ଗୋଟେ କାମ କର, ତୁ ବାକି ସମସ୍ତଙ୍କୁ ନେଇ ତୋ ଗାଡ଼ିରେ ଆସ। Okay bro.
Chandan, it's enough now. ଏବେ ଘରକୁ ଚାଲ। ଚନ୍ଦନ, ମୁଁ ତୋ ସହିତ କଥା ହଉଛି ନା? ମୁଁ କହିଲି ନା ମତେ ଜଲ୍ଦି ଘରକୁ ଯିବାର ଅଛି।
ସରି ମାମା, ମୁଁ ତମ ସାଙ୍ଗରେ ଆସିପାରିବିନି। ଆକ୍ଚୁଆଲି ମାମା, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ, ଏବେ ମିଡିଆ ପୁରା ତୁଳସୀଙ୍କ ପଛରେ ପଡ଼ିଯାଇଛି। ସୋ ମୋତେ ତୁଳସୀଙ୍କୁ ଏବେ ଏଠୁ ସେଭ୍ କରିକି ଘରକୁ ନେଇକି ଯିବାକୁ ପଡ଼ିବ।
Hello.
Hello, good evening ma'am. ମୁଁ ବଡ଼ ଖବରର ରିପୋର୍ଟର କହୁଛି ମ୍ୟାମ୍।
ବଟ୍ ମତେ କଲ୍ କଣ ପାଇଁ କରିଛନ୍ତି?
ମ୍ୟାମ୍, ଆପଣଙ୍କୁ ମୋର କିଛି ପ୍ରଶ୍ନ ପଚାରିବାର ଥିଲା।
ସରି, ମୁଁ ଏବେ କଥା ହେବା ମୁଡ୍ରେ ନାହିଁ।
ପ୍ରୋଗ୍ରାମ ଭାରି ଭଲ ହେଲା ମ୍ୟାଡାମ, ସମସ୍ତେ ଭାରି ପ୍ରଶଂସା କଲେ। ଲୋକମାନେ ବାହାରିଲା ବେଳକୁ ଖାଲି ପ୍ରୋଗ୍ରାମ ବିଷୟରେ ଆଲୋଚନା କରୁଥିଲେ। ସମସ୍ତେ ଗୋଟିଏ କଥା କହୁଥିଲେ, ଏମିତି ପ୍ରୋଗ୍ରାମ ଆଗରୁ କେବେ ହେଇନଥିଲା। ଆଜି ଆପଣଙ୍କୁ ବି ଖୁସି ଲାଗିଥିବ ନା ମ୍ୟାଡାମ? ଏସବୁ ଚନ୍ଦନ ସାର୍ଙ୍କ ଲାଗି ସମ୍ଭବ ହେଇଛି। ପ୍ରୋଗ୍ରାମ କେମିତି ସଫଳ ହବ ସେଥିଲାଗି ଦିନ ରାତି ସେ ଲାଗିଥିଲେ। ଚନ୍ଦନ ସାର୍ଙ୍କ ପାଇଁ ଆପଣଙ୍କୁ ନିଶ୍ଚୟ ଆଜି ଗର୍ବ ଲାଗୁଥିବ। ମତେ ବି ଆଜି ମୋ ଝିଅ ପାଇଁ ବହୁତ ଗର୍ବ ଲାଗୁଛି ମ୍ୟାଡାମ। ସେ ଆଜି ଯାହା କରିଛି ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ବି ଭାବି ପାରୁନି। ତା ଭିତରେ ଏତେ ଗୁଣ ଲୁଚିଥିଲା, ମୁଁ ତ ଜାଣିନଥିଲି। ସବୁକିଛି ଆପଣଙ୍କ ପାଇଁ ମ୍ୟାଡାମ। ଆପଣ ଆଉ ଆପଣଙ୍କ ପରିବାର ପାଇଁ ମୋ ଝିଅକୁ ଏତେ ସମ୍ମାନ ମିଳିଛି। ଆପଣଙ୍କର ଆଶୀର୍ବାଦ ମୋ ତୁଳସୀ ଉପରେ ଏମିତି।
ଗାଡି ରଖ। ତମ କାମ କଣ? ମୁଁ ପଚାରୁଛି ତମ ଡ୍ୟୁଟି କଣ ଆଉ କଣ ପାଇଁ ଦରମା ପାଉଛ? ମୋ ଘରେ ତମ ପୋଜିସନ କଣ? ଆନ୍ସର ମି, ଉତ୍ତର ଦିଅ ମତେ।
ଆପଣଙ୍କ ଗାଡି ଚଲେଇବାକୁ ମତେ ଦରମା ମିଳୁଛି ମ୍ୟାଡାମ। ଆପଣଙ୍କ ଡ୍ରାଇଭର ମୁଁ।
That's it. Driver driver ହେଇକି ରୁହ। ତମ କାମ ଗାଡି ଚଲେଇବା, କେବଳ ଗାଡି ଚଲାଅ। That's it. ମୋର ଯେତେବେଳେ ତମର ମତାମତ ଦରକାର ସେତେବେଳେ ମୁଁ ତମକୁ ପଚାରିବି, ଆଉ ସେତେବେଳେ ତମେ ମତେ ଆନ୍ସର ଦବ। ବୁଝିଲ? ଚାଲ।
ଏ ସବୁ କିଛି ଆପଣଙ୍କ ପାଇଁ ସାର୍।
ନୋ, ମୋଟେ ନୁହେଁ। ଏ ସଫଳତା କେବଳ ତମର ଆଣ୍ଡ ତମେ ହିଁ ୟାର ହକଦାର। ଏବେଠୁ ନିଜ ଉପରେ ଭରସା ଆଣ୍ଡ ବିଶ୍ୱାସ ରଖିବା ଶିଖ। ଯାହା ପାଖରେ ଆତ୍ମବିଶ୍ୱାସ ଥାଏ, ସେ ଦୁନିଆର ସବୁ ଲଢ଼େଇ ଜିତିପାରେ।
କିନ୍ତୁ ସାର୍।
କ'ଣ ହେଲା? ଆରେ, ମନ ଭିତରେ କିଛି କଥା ରଖନି, କହିଦିଅ।
ମୁଁ ଜିତିଛି। ଏଇ ଘଟଣାରେ ସମସ୍ତେ କେବେ ବି ଖୁସି ନଥିବେ, କାହିଁକି ନା ମୁଁ
କାହାର ଖୁସି କି ଅଭିମାନ ପ୍ରକୃତ ସତକୁ ବଦଳେଇ ଦେଇ ପାରିବନି। ଆଣ୍ଡ ସତ ହେଲା ତମେ ବ୍ୟୁଟି କଣ୍ଟେଷ୍ଟର ୱିନର, ଆଣ୍ଡ ଏବେ ଆମର ଏ ହର୍ବାଲ ପ୍ରଡକ୍ଟ କେମିତି ସଫଳ ହବ ସେ ଦାୟିତ୍ୱ ତମର।
ମୁଁ କଥା ଦଉଛି ସାର୍, ସେଥିପାଇଁ ମତେ ଯାହା କରିବା କଥା ମୁଁ ନିଶ୍ଚୟ କରିବି। ଆପଣଙ୍କ ସମ୍ମାନକୁ କେବେ ବି ନଷ୍ଟ ହେବାକୁ ଦେବିନି।
ଜାଣିଛୁ ନାନୀ, ମୁଁ ନା ଆଜି ତୋ ପାଇଁ ବହୁତ ଗର୍ବ ଅନୁଭବ କରୁଛି। ତୁ ଷ୍ଟେଜରେ କେତେ ବଢିଆ ଭାବରେ ନାଚିଲୁ, କେତେ ଭଲ ଭାବରେ ଉତ୍ତର ଦେଲୁ। ସତରେ ସେଠି ସମସ୍ତେ ତୋ ଉପରେ ପ୍ରଶଂସା କଲେ। ଆଉ ବୁଢୀମା ଶୁଣିଲେ ଭାରି ଖୁସି ହେବ। ଆମେ ଥରେ ଗାଁକୁ ଯାଇକି ବୁଢୀମାକୁ ଏ ଖବର ଦେବା, କେମିତି ହବ?
ମୁଁ ବି ତ ଗାଁକୁ ଯାଇ ବୁଢୀମା ସାଙ୍ଗରେ ଖୁସି ବାଣ୍ଟିବା ପାଇଁ।
ବାପା ବହୁତ ଖୁସି ଅଛନ୍ତି। ମୁଁ ବାପାଙ୍କୁ କହିବି, ସେ ଆମକୁ ଗାଁକୁ ନେଇକି ଯିବେ। ଠିକ ଅଛି?
ଓଫୋ କାହ୍ନା, ତୁ ଇଏ କି ଇମୋସନାଲ କଥା ଗୁଡା ଆରମ୍ଭ କରିଦେଲୁ କହିଲୁ? ଚାଲ, ଏସବୁ କଥା ବନ୍ଦ କର, ଏବେ ସେଲିବ୍ରେଟ କରିବା ଟାଇମ।
ରାଇଟ୍।
ତୁଳସୀ ଆଣ୍ଟି, ଏବେ କେକ୍ କାଟ।
ହଁ ତୁଳସୀ, ଆସ କେକ୍ କାଟିବା।
ବନ୍ଦ କର ଏସବୁ। କଣ ଚାଲିଛି ଏସବୁ?
ମାମା, କଥା କଣ କି ତୁଳସୀ ଜିତିବା ଖୁସିରେ।
ବେଶୀ ଖୁସି ମୋଟେ ଭଲ ନୁହଁ। ଭଗବାନ ବେଳେ ବେଳେ ମଣିଷର ବେଶୀ ଖୁସି ସହିପାରନ୍ତିନି। ଦିନ ସାରା ସମସ୍ତେ ବେଶୀ ଖୁସି ହେଇସାରିଲଣି। ରାଜବୀରଙ୍କ ହେଲ୍ଥର କଣ୍ଡିସନ ସମସ୍ତେ ଜାଣିଛ, ତାଙ୍କୁ ରେଷ୍ଟ ଦରକାର। ସିଏ ଏବେ ବି କମ୍ପ୍ଲିଟଲି ଠିକ ହେଇନାହାନ୍ତି। ଆଉ ମୁଁ ବି ଶୋଇବାକୁ ଚାହେଁ। ସମସ୍ତେ ଯାଇକି ଶୋଇପଡ଼।
ମାମା, କେକ୍।
କୌଣସି କଥା ରିପିଟ୍ କରିବା ପାଇଁ ମତେ ଭଲ ଲାଗେନି ଚିରାଗ।
ଚିରାଗ, ତୋ ମାମାର ମୁଡ୍ ଠିକ ନାହିଁ। ଆଜି ଥାଉ, କାଲିକି ଦେଖିବା। ତୁ ଯା, ଚୁପଚାପ ଶୋଇପଡ଼ିବୁ, ଯା ଯା।
ମୁଁ ଠିକ କଥା କହିଲି ନା?
ଆନିକା, ଐଶ୍ୱର୍ଯ୍ୟା ସିନା ଜାଣିନି, ହେଲେ ତୁ ତ ଜାଣିଛୁ ମୋ ବ୍ରେକଫାଷ୍ଟ ସମୟରେ କାମ କଥା ହୁଏନି। ଏସବୁ ବିଷୟରେ ଆମେ ପରେ କଥା ହେବା।
ହଁ, ଠିକ କଥା ଆସୁ। ଆକ୍ଚୁଆଲି ବାସ୍ ବାସ୍, ମୁଁ କଣ କହୁଥିଲି କି ମୁଁ ଜାଣିନଥିଲି ଆପଣ ଏବେ ବ୍ରେକଫାଷ୍ଟ କରୁଥିଲେ ବୋଲି, ନହେଲେ ତ ମୁଁ।
ଏବେ ଜାଣିଗଲୁ, ଦେନ୍ ଗୋ, ଡାଇନିଂ ଟେବୁଲ ପାଖକୁ ଯାଅ ଆଉ ସମସ୍ତଙ୍କ ସହିତ ମିଶି ବ୍ରେକଫାଷ୍ଟ କର।
ଭିତରକୁ ଯାଉ ଦିଅନ୍ତୁ।
କିଏ ଏମିତି ପାଟି କରୁଛି?
ଅପା, ତମେ ରୁହ, ମୁଁ ଦେଖିକି ଆସୁଛି। ବାସ୍ ବାସ୍।
ଆମେ ମିଡିଆ ରିପୋର୍ଟର, ଚିତ୍ରା ଦେବୀଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ଆସିଛୁ, ଆମକୁ ଭିତରକୁ ଯିବାକୁ ଦିଅନ୍ତୁ।
ନା ନା, ବିନା ଆପଏଣ୍ଟମେଣ୍ଟରେ ମୁଁ କାହାକୁ ଭିତରକୁ ଛାଡ଼ି ପାରିବିନି।
ଛାଡ଼ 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 ଛାଡ଼।
ଅପା, ଅପା, ଇଏ ମିଡିଆ ରିପୋର୍ଟ ବାଲା ଆସିଛନ୍ତି।
ସେମାନେ ହଠାତ୍ କେମିତି ଚାଲି ଆସିଲେ? ମୁଁ ତ ସେମାନଙ୍କୁ ଆପଏଣ୍ଟମେଣ୍ଟ ଦେଇନି। ଏନିୱେ, ମୁଁ କିନ୍ତୁ ଏକ୍ସପେକ୍ଟ କରୁଥିଲି ସେମାନେ ଆସିବେ ବୋଲି। ଇନଫ୍ୟାକ୍ଟ ପ୍ରଡକ୍ଟ ଲଞ୍ଚ ପରେ ଆମର ସେମାନଙ୍କୁ ଇନଭାଇଟ୍ କରିବା ଉଚିତ। ସେମାନେ ନିଶ୍ଚୟ ମୋ ଇଣ୍ଟରଭ୍ୟୁ ନେବା ପାଇଁ ଆସିଥିବେ। ଐଶ୍ୱର୍ଯ୍ୟା।
Yes aunty.
ମୁଁ ଟିକେ ପରେ ତଳକୁ ଯାଉଛି, ତୁ ସେମାନଙ୍କୁ ୱେଟ୍ କରିଥିବେ।
ଆଉ ସିଏ ସାମନ୍ତରାୟ କମ୍ପାନୀର ବ୍ରାଣ୍ଡ ଆମ୍ବାସଡର ହବା ପାଇଁ ମୋଟେ ବି ଯୋଗ୍ୟ ନୁହଁ। ଆଉ ତାପରେ ମିଡିଆ ବାଲା ବନେଇ ଚୁନେଇ ଆଗେଇ ପଛେଇ ଗୁଡେଇ ତୁଡେଇ ଏଡ଼ିକି ଟିକେ ନ୍ୟୁଜକୁ ଏଡେ ବଡ କରି ଦେଖେଇବେ। ତାପରେ ସାମନ୍ତରାୟ ଫ୍ୟାମିଲିର ନାଁ ବଦନାମ ହବ ତ ହବ, ଆଉ ସେ ତୁଳସୀର ବାସ୍ ବାସ୍ ଛୁଟି। ଏଇଟା ହିଁ ଏକମାତ୍ର ବାଟ ଯୋଉଟା କି ତୁଳସୀକୁ ଆମେ ବାସବାସରୁ ବଞ୍ଚିତ କରିବା, ମାନେ ବ୍ରାଣ୍ଡ ଆମ୍ବାସଡର ହବା ପାଇଁ ଆମେ ଅଟକେଇ ପାରିବା।
Wow, great plan aunty. ସତରେ ଆଣ୍ଟି, ଏଟା ତ ବହୁତ ବଢିଆ ପ୍ଲାନ୍। କିନ୍ତୁ
କିନ୍ତୁ ପୁଣି କଣ?
ଚିତ୍ରା ଆଣ୍ଟି କଣ ଏସବୁ ପାଇଁ ରାଜି ହେବେ?
ଆସୁ, ଅପାକୁ କେମିତି ରାଜି କରାହବ ସେଟା ତମେ ମୋ ଉପରେ ଛାଡ଼ିଦିଅ। ଆମର ଖାଲି କାମଟା କରିବା ଦରକାର। ଆଉ ଜଣେ ଜର୍ଣ୍ଣାଲିଷ୍ଟ ସେ ଦୋ କଉଡ଼ିର ଚାକରାଣୀର ଇଣ୍ଟରଭ୍ୟୁ ନବା ପାଇଁ କହିବା ଦରକାର। ଆମେ ଚିତ୍ରା ଅପାକୁ ଏମିତି ସିଚୁଏସନକୁ ନେଇଯିବା ଯେମିତିକି ସେ ଜମା ବାସବାସ କରିପାରିବେନି, ମାନେ ମନା କରିପାରିବେନି। ମୁଁ ଅପାଙ୍କୁ ବୁଝେଇଦେବି ଆମ କମ୍ପାନୀର ଲାଭ ପାଇଁ ଆଉ ଚନ୍ଦନର ଭଲ ପାଇଁ ତୁଳସୀକୁ ମିଡିଆ ସାମ୍ନାକୁ ଆମକୁ ଛାଡ଼ିବା ନିହାତି ଦରକାର। ଆସୁ, ଏଥିପାଇଁ ତମକୁ ମତେ ସାହାଯ୍ୟ କରିବାକୁ ପଡିବ। କୁହ, କରିବ ନା ନାହିଁ?
ବସ୍ ଏମିତି କିଛିଟା ରିସର୍ଚ୍ଚ ଆଣ୍ଡ ଲୋକମାନଙ୍କ ଡିମାଣ୍ଡକୁ ସର୍ଭେ କଲା ପରେ ମୁଁ ବୁଝିପାରିଲି ଯେ ଆଗକୁ ହର୍ବାଲ ପ୍ରଡକ୍ଟର ଗୋଟେ ହ୍ୟୁଜ୍ ମାର୍କେଟ ଆସିବାକୁ ଯାଉଛି। ସୋ ସେଥିପାଇଁ ମୁଁ ହର୍ବାଲ ପ୍ରଡକ୍ଟ ଲଞ୍ଚ କରିବାର ପ୍ଲାନ୍ କଲି।
ଆପଣ କ'ଣ ଭାବୁଛନ୍ତି, ଗ୍ଲୋ ଆଣ୍ଡ ସାଇନ୍ର ପୂର୍ବ ରେପୁଟେସନ ଆପଣଙ୍କର ହର୍ବାଲ ପ୍ରଡକ୍ଟ ବଜାୟ ରଖିବ?
100% ମୋର ବିଶ୍ୱାସ ଅଛି।
ହ୍ୟାଲୋ।
ଆପଣଙ୍କୁ ଗୋଟେ ନ୍ୟୁଜ୍ ଦବାର ଥିଲା।
ନ୍ୟୁଜ୍? କି news?
Glow and shine herbal କ୍ରିମର ନୂଆ ବ୍ରାଣ୍ଡ ଆମ୍ବାସଡର ବିଷୟରେ ଆପଣ ନିଶ୍ଚୟ କିଛି ଜାଣିବାକୁ ଚାହୁଁଥିବେ।
ଆପଣ କିଏ କହୁଛନ୍ତି?
ଆମ୍ବ ଖାଆନ୍ତୁ ନା, ଟାକୁଆ ଗଣିବା କଣ ଦରକାର? ଯଦି ଇଣ୍ଟରଭ୍ୟୁ ନେବାର ଅଛି ତାହେଲେ ତୁଳସୀର ନିଅନ୍ତୁ, ଚିତ୍ରା ମ୍ୟାଡାମଙ୍କର କଣ ପାଇଁ ନେଉଛନ୍ତି?
ହଁ, ବ୍ୟୁଟି କଣ୍ଟେଷ୍ଟ ଜିତିଲା ପରେ ସେ ତ ମିଡିଆ ସାମ୍ନାକୁ ଆସୁନାହାନ୍ତି, କେମିତି ଇଣ୍ଟରଭ୍ୟୁ ନିଆଯିବ?
ବ୍ରାଣ୍ଡ ଆମ୍ବାସଡର ଏବେ ଚିତ୍ରା ମ୍ୟାଡାମଙ୍କ କିଚେନରେ କାମ କରୁଛନ୍ତି। ଆପଣ ଶୀଘ୍ର ଯାଆନ୍ତୁ ଆଉ ଇଣ୍ଟରଭ୍ୟୁ ନିଅନ୍ତୁ।
କିନ୍ତୁ ଆପଣ?
ବ୍ରାଣ୍ଡ ଆମ୍ବାସଡର, ତୁ ଗୋଟେ ଦୋ କଉଡର ଚାକରାଣୀ ତୁଳସୀ, ସେଇଟା ହିଁ ତୋର ପ୍ରକୃତ ପରିଚୟ। ଆଉ ତୋର ସେ ପରିଚୟ ଏବେ ପୁରା ଦୁନିଆ ଜାଣିବ। ବସ୍ ବସ୍।
ଏକ୍ସକ୍ୟୁଜ ମି ମ୍ୟାଡାମ, ଆମେ ଗ୍ଲୋ ଆଣ୍ଡ ସାଇନ୍ ହର୍ବାଲ ପ୍ରଡକ୍ଟର ନ୍ୟୁ ଆମ୍ବାସଡରଙ୍କ ସହିତ କଥା ହେବାକୁ ଚାହୁଁଛୁ।
ବାସ୍ ବାସ୍, ଅପା ଆସୁ ଯାହା କହୁଛନ୍ତି ପୁରା ଏକଦମ ଠିକ କଥା କହୁଛନ୍ତି।
ଆନିକା ଆଣ୍ଟି ଯାହା କହିଲେ ମୋ ମତ ବି ସେଇଆ। କମ୍ପାନୀର ଭଲ ପାଇଁ ତୁଳସୀକୁ ମିଡିଆ ସହ କଥା ହେବା ପାଇଁ ଦିଅନ୍ତୁ ଆଣ୍ଟି। ଆମେ ସବୁ କିଛି ଠିକ ଠାକ ହବ ବୋଲି ଖାଲି ଆଶା ରଖିବା, ବାସ୍।
ଆଉ ଯଦି ସବୁ ଠିକ ନ ହୁଏ?
ଅପା, ତାହେଲେ ସେତେବେଳେ ଆମେ ଯାହା କରିବା କଥା ସେଟା ପରେ କରିନବା।
ଆମକୁ ଖାଲି ଚନ୍ଦନକୁ ବୁଝିବାକୁ ପଡିବ, that's ଇଟ୍।
ଚନ୍ଦନକୁ ମୁଁ ହ୍ୟାଣ୍ଡେଲ କରିବି, ସେ କଥା ମୋ ଉପରେ ଛାଡ଼ିଦେ।